ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କ ମୋବାଇଲକି ଆସିଛି ଏମର୍ଜେନ୍ସି ଆଲର୍ଟର ମେସେଜ୍। କ'ଣ ପାଇଁ ମୋବାଇଲକି ଆସିଲା, କିଏ ପଠାଇଲା, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରାଇବା ପାଇଁ ଏକ ବ୍ୟବସ୍ଥା କରାଯାଇଛି। ମୋବାଇଲରେ ବାଜୁଛି ଆଲାରାମ ଭଳି ଏକ ସାଉଣ୍ଡ। ଆପଣଙ୍କୁ ବିପର୍ଯ୍ୟୟ ବେଳେ କିପରି ସତର୍କ ସୂଚନା ଦିଆଯାଇପାରିବ, ସେଥିପାଇଁ ପରୀକ୍ଷା କରାଯାଉଛି। ଯେପରିକି ସୁନାମି, ବଜ୍ରପାତ, ଭୂମିକମ୍ପ ସମ୍ପର୍କରେ ଆଲର୍ଟ ହୋଇପାରିବେ। ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଲୋକମାନଙ୍କୁ ମେସେଜ ପଠାଯାଉଛି। ଏହି ମେସେଜକୁ ଦେଖି କିଛି ଭୟଭୀତ ହେବାର ନାହିଁ। ସମସ୍ତ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ସେମାନେ ନିଜର ଉପଭୋକ୍ତାଙ୍କ ମୋବାଇଲକି ଆଲର୍ଟ ମେସେଜ ପଠାଇବେ। ଏଥିରେ ଡରିବାର କିମ୍ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହା ସତର୍କତା। ଆପଣଙ୍କୁ ଏମିତି ମେସେଜ ଆସିଛି କି ନାହିଁ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.